ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲୋକସଭାର ସାଂସଦ ଥିଲେ, ସେଇଦିନଠାରୁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରରେ ମୋଦି ସରକାର ଆସିଲା ପରେ, କେନ୍ଦ୍ର ମନ୍ତ୍ରୀର ଦାୟିତ୍ୱ ନେଲା ପରେ ତୁରନ୍ତ ତାଳଚେରରେ ମେଡିକାଲ କଲେଜର ଶିଳାନ୍ୟାସ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ଭିତରେ ମେଡିକାଲ କଲେଜର ନିର୍ମାଣ ଶେଷ ହେଇଛି ଏବଂ ସେ ମେଡିକାଲ କଲେଜ ଗୃହକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ, କୋଇଲା ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶରେ ବିଶେଷ ଭାବରେ ଏ ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ କୋଇଲା ମନ୍ତ୍ରୀ ଯୋଶୀଜୀଙ୍କୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିବାରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପରିଚାଳନା ପାଇଁ ବାର ବାର MCL ପକ୍ଷରୁ ରାଜ୍ୟ ସରକାର ମେଡିକାଲ କଲେଜକୁ ପରିଚାଳନା କରନ୍ତୁ, ତାର ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଗତ ମାର୍ଚ୍ଚ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଅନୁରୋଧ କରିଥିଲେ, ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ତାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ର କୋଇଲା ମନ୍ତ୍ରୀ କୋଲ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ମୁତାବକ ଏପ୍ରିଲ 21 ତାରିଖ ଦିନ MCL ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଲିଖିତ ଭାବରେ ଚିଠି ଲେଖିକି ଅନୁରୋଧ କରାଯାଇଥିଲା ଯେ ଆପଣ ରାଜ୍ୟ ସରକାର ଏ ମେଡିକାଲ କଲେଜକୁ ପରିଚାଳନା କରନ୍ତୁ, ନିଅଣ୍ଟ ଅର୍ଥ MCL ଯୋଗାଇ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାହା ମାନୁନାହାନ୍ତି। ଲୋକଙ୍କୁ ଭ୍ରମିତ କରିବା ପାଇଁ ଦିନେ ବି ଏଠିକାର ବିଧାୟକ ମେଡିକାଲ କଲେଜ ପାଇଁ ଚିନ୍ତା କରିନାହାନ୍ତି। ଏଠି ମେଡିକାଲ କଲେଜକୁ ପରିଚାଳନା କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ମୁଁ ତାଳଚେରର ବିଧାୟକଙ୍କୁ ଅନୁରୋଧ କରୁଛି, ମେଡିକାଲ କଲେଜ ରାଜ୍ୟ ସରକାର ଚଲାଇବା ପାଇଁ ଆପଣ ସହଯୋଗୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ। ରାଜ୍ୟ ସରକାର ମେଡିକାଲ କଲେଜକୁ ପରିଚାଳନା କଲେ ଲୋକମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ଚିକିତ୍ସା ମିଳିପାରିବ। ହାଇଟେକ୍ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଅଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଲୋକ ସବୁ ବୁଝୁଛନ୍ତି। ତେଣୁ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାର, MCL କର୍ତ୍ତୃପକ୍ଷ ଉଭୟଙ୍କର ସହମତି ଅଛି, ରାଜ୍ୟ ସରକାର ତୁରନ୍ତ ପରିଚାଳନା କରିବା ପାଇଁ ଘୋଷଣା କରନ୍ତୁ। ଭାରତୀୟ ଜନତା ପାର୍ଟି ପୁଣି କେନ୍ଦ୍ର ସରକାରଙ୍କ ଉପରେ, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଆମ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ତାଳଚେର ଅଞ୍ଚଳରେ ସାର କାରଖାନା ହେଉ, ସାର କାରଖାନା ପାଇଁ 13,000 କୋଟି ଟଙ୍କା, TTPS NTPC ପାଇଁ 10,000 କୋଟି ଟଙ୍କା ଏବଂ ରେଳପଥ ପାଇଁ ପ୍ରତିବର୍ଷ ବଜେଟରେ ପ୍ରଚୁର ଅର୍ଥ ବ୍ୟବସ୍ଥା ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି। ସେଇଭଳି ଭାବରେ ମେଡ଼ିକାଲ କଲେଜ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା କରେଇଛନ୍ତି। ବାଧକ ନ ହୋଇ, ଶାସକ ଦଳ ବାଧକ ନ ହୋଇ ଯଦି ତାଳଚେର ଅଞ୍ଚଳକୁ ଭଲ ପାଉଛନ୍ତି ଏବଂ ବିଶେଷ ଭାବରେ ଏ ମେଡ଼ିକାଲ କଲେଜ ହେଲେ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେଓଗଡ଼, କେଉଁଝର ଭଳି ଆଖପାଖ ଜିଲ୍ଲାର 70,000ରୁ ଉର୍ଦ୍ଧ୍ୱ, 70 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ। ଏଥିରେ ପ୍ରତିବନ୍ଧକ ନ ହୋଇ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାର ପ୍ରତିବନ୍ଧକ ନ ହୋଇ ସହଯୋଗୀ ହେବାକୁ ଅନୁରୋଧ କରୁଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.